ଜୟ ଜଗନ୍ନାଥ। ନାଁ ହେଉଛି ମହେନ୍ଦ୍ର ବେହେରା, ଅଲିସା ବଜାର, କଟକ ଆଜ୍ଞା।
କ'ଣ ଅନୁଭୂତି ଅଛି?
ଆଜ୍ଞା, 2 ବର୍ଷ ତଳେ ଝିଅର ବାହାଘର କରିବାକୁ ବାହାରିଥିଲି ଆଜ୍ଞା। ଝିଅର ବାହାଘର କରିବା ପାଇଁ ସବୁ ରେଡ଼ି ରାଡ଼ି କରିଦେଲିଣି, ସବୁ ମାନେ ତାରିଖ ଧାର୍ଯ୍ୟ ସବୁ ହେଇଗଲା। ହେଇଗଲା ପରେ 5 ପଇସା ଆଜ୍ଞା ପାଖରେ ନଥାଏ। ସେଇଠୁ ମୁଁ ପିଲାମାନଙ୍କୁ ପାଖରେ ବସେଇ କହିଲି, ଆମେ ତୁମର ଅଯୋଗ୍ୟ ମା ବାପା, ଆମେ ତୁମ ପାଇଁ କିଛି ରଖିନୁ କି କିଛି କରିପାରୁନୁ, କ'ଣ କରିବି? ଯାହା କରିବେ ସେଇ ଜଗା। ହଁ, ମାନେ ଏମିତି ହେଇକି ଆମେ ଟୋଟାଲ ମାନେ ପରିବାର ଆମ ଆଖିରୁ ଲୁହ ଗଡ଼େଇଛୁ ସେଦିନ, ଜଗନ୍ନାଥ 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 କହିକି। ସେଇଠୁ ତଳେ କବାଟ ଖଡ଼ଖଡ଼ ହେଲା ଆଜ୍ଞା, ଛାତି କ'ଣ ହେଇଯାଉଛି କଥା କହିଲା ବେଳକୁ। ତଳୁ କବାଟ ଖଡ଼ଖଡ଼ ହେଲା, ଜଣେ ସାଙ୍ଗ ଆସିକି ପହଞ୍ଚିଲେ ଉପରେ। ସିଏ, ମୁଁ ତାଙ୍କୁ କିଛି ଆଜ୍ଞା ଖବର ଦେଇନି କି କିଛି କରିନାହିଁ। ସେ ମୋତେ ଓଲଟା ପଚାରିଲେ, କହିଲେ ଯେଉଁ ଝିଅ ବାହାଘର କରିବ ତାର କିଛି ଇନଷ୍ଟ୍ରୁମେଣ୍ଟ କରିଛ କି? ମୁଁ କହିଲି ଆଜ୍ଞା, ମୁଁ ତ ମୋର ତ କିଛି ପାଖରେ ନାହିଁ, ଏଇ ବସିକି ଆମେ ସଂସାର ଟୋଟାଲ ଆମେ ଦୁଃଖ କରୁଥିଲୁ ପ୍ରଭୁଙ୍କ ପାଖରେ। ନା ହଉ ଠିକ୍ ଅଛି, ଗୋଟେ ଖାତା ପେନ୍ ଆଣି ତାକୁ ଲିଷ୍ଟ କର। ଖାତା ପେନ୍ ଆଣିକି ଲିଷ୍ଟ କଲି। ମୋତେ ହସ ଲାଗୁଥାଏ ଆଜ୍ଞା, କ'ଣ ମୁଁ ଲିଷ୍ଟ କରିବି? ସିଏ ଖାଲି ଡାକୁଥାଏ, ମୁଁ ଖାଲି ଲେଖୁଥାଏ। ସେଇଠୁ ଯେମିତି ଲେଖା ଲେଖି ସରିଗଲା, 3-4 ଲକ୍ଷ ଟଙ୍କାର ଇନଷ୍ଟ୍ରୁମେଣ୍ଟ ହେଲା। 4 ଲକ୍ଷ ଟଙ୍କାର ଯେମିତି ଇନଷ୍ଟ୍ରୁମେଣ୍ଟ ହେଲା, ତାପରେ ସିଏ ସାଙ୍ଗେ ସାଙ୍ଗେ ତାଙ୍କ ବ୍ୟାଗରୁ 20,000 ଟଙ୍କା ବାହାର କଲେ। କହିଲେ ଏଇଟା ରଖ, ଏଇଟା ମୁଁ ଦେଉଛି, ପ୍ରଥମେ ତୁମେ ଆଡ଼ଭାନ୍ସ ଫାଡ଼ଭାନ୍ସ କ'ଣ ଦେବା କଥା ଦେଇଦେବ, ଘର ରଙ୍ଗ ସଫେଇ ସବୁ କାମ କରିବ। ହେଲା କି ଆମେ ସେଗୁଡ଼ା କରିକି ଆଉ ପଇସା ସରିଗଲେ ମୋତେ ଫୋନ୍ କରିବ ଆଜ୍ଞା। ସେଇଆ ହିଁ ହେଲା। ଆମେ ପଇସା ଖର୍ଚ୍ଚ କରୁଛୁ, ଫୋନ୍ କରୁଛୁ, ପଇସା ଖର୍ଚ୍ଚ କରୁଛୁ, ଫୋନ୍ କରୁଛୁ, ସବୁ ଆଜ୍ଞା ସରିଗଲା କାମ। ହଁ, ଜୟ ଜଗନ୍ନାଥ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି ସେଇଦିନ, ପ୍ରଭୁ କେହି କେହି ଏ ସଂସାରରେ ନାହିଁ, ତୁମେ ହିଁ ବଡ଼, ତୁମେ ହିଁ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସେଇଟା ନ ଦେଖିଲେ ମନ କ'ଣ ହେଇଯାଏ ଆଜ୍ଞା। ଆମ ସଂସାର ଆମେ ଦେଖୁ। ହଁ, ଆଜି କେବଳ ଆସିବାର ଗୋଟେ ଉଦ୍ଦେଶ୍ୟ ଥିଲା କ'ଣ, ଶାଶୁ ଆମର ମେଡ଼ିକାଲ ଆଇସିୟୁରେ। ହଁ, ମୁଁ ଆଇସିୟୁରେ ଆମକୁ ଛାଡ଼ୁନାହାନ୍ତି, କିନ୍ତୁ ମୁଁ କହିଲି ମୁଁ ସିଏ ତ ଭିତରକୁ ଛାଡ଼ୁନାହାନ୍ତି, ମୁଁ ତାଙ୍କ ପାଖକୁ କାହିଁ ଯିବି ଦେଖା କରିବା? ମୁଁ ପ୍ରଭୁଙ୍କ ପାଖକୁ ଦେଖା କରି ଜଣେଇକି ଆସିଲି। ମୁଁ ନନାଙ୍କୁ ଭିତରେ କହିଲି, ପ୍ରଭୁ ମୋର ଶାଶୁ ଏମିତି ପଡ଼ିଛନ୍ତି ଆଇସିୟୁରେ। ନା ହଉ, ଗୋଟେ ସୂତା ନିଅ, ତାଙ୍କ ହାତରେ ବାନ୍ଧିଦେବ। ମୁଁ ସେତିକି ନେଇକି ଭିଡ଼ ଭିତରେ ଠେଲା ଠେଲିକି ଆସିଲା ବେଳକୁ ମୋତେ ସିଏ ପଛକୁ ଡାକିଲେ, ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ। ମୁଁ ଆଜ୍ଞା ପଛକୁ ଫେରିକି ଅନେଇଲା ବେଳକୁ ତୁଳସୀ ଧରି ଛିଡ଼ା ହେଇଛନ୍ତି। କହିଲେ ଏଇଟା ତାଙ୍କ ମୁଣ୍ଡର ତକିଆ ତଳେ ଦେଇଦେବ। ପ୍ରଭୁଙ୍କ ଲୀଳା, ଲୀଳାମୟ ହରି ପ୍ରଭୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।